ବାଣପୁର ଓ ବାଲୁଗାଁ ବିଜ୍ଞାପିତ ଏବଂ ବ୍ଲକରେ ଆଜି ମଧ୍ୟାହ୍ନରେ ଓଡ଼ିଶା ସରକାରଙ୍କ ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସମାଜସେବୀ ଦୁଷ୍ମନ୍ତ ହରିଚନ୍ଦନ, ବାଣପୁର ବ୍ଲକ ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ, ଚିଲିକା ବ୍ଲକ ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ବେହେରା ଓ ଭାରତୀୟ ଜନତା ପାର୍ଟିର ବରିଷ୍ଠ କର୍ମକର୍ତ୍ତା, ଛାମୁଆ କର୍ମୀ ଓ ବହୁ ବୁଦ୍ଧିଜୀବୀ ଏକତ୍ରିତ ହୋଇ 5000ରୁ ଉର୍ଦ୍ଧ୍ୱ ଲୋକ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ହର୍ ଘର୍ ତିରଙ୍ଗା ଯୋଜନାରେ ସାମିଲ ହୋଇ ଶୋଭାଯାତ୍ରାରେ ବାଲୁଗାଁ ମା ଉତ୍ତରାୟଣୀ ମନ୍ଦିରଠାରୁ ବାହାରି ଦେଶ ମାତୃକାର ଜୟଧ୍ୱନି ଭାରତ ମାତା କି ଜୟରେ ଗଗନ ପବନ ପ୍ରକମ୍ପିତ କରି ବାହାରି ବାଣପୁର ଐତିହାସିକ ପଲଟନ ପଡ଼ିଆଠାରେ ପହଞ୍ଚିଥିଲେ ଓ ମନ୍ତ୍ରୀ ଶ୍ରୀ ହରିଚନ୍ଦନ ବାଣପୁର ବ୍ଲକ କାର୍ଯ୍ୟାଳୟରେ ଲୋକଙ୍କ ସମସ୍ୟା ବୁଝିଥିଲେ। ବାଣପୁରରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, MS news.